ଆକ୍ଟିଭେଟ୍ ହେଲା ରୋଭର୍ ପ୍ରଜ୍ଞାନର କ୍ୟାମେରା। ପ୍ରଥମ ଥର ପାଇଁ ଲ୍ୟାଣ୍ଡରର ଫଟୋ ଉଠାଇଲା ରୋଭର୍। ଇସ୍ରୋ ଜାରି କରିଥିବା ଇଏ ହେଉଛି ସେଇ ଫଟୋ, ଯାହାକୁ ନିଜର କ୍ୟାମେରାରେ ଉଠାଉଛି ରୋଭର୍ ପ୍ରଜ୍ଞାନ। ଏ କ୍ୟାମେରାରେ ଲ୍ୟାଣ୍ଡର ବିକ୍ରମର ଚିତ୍ର ଉତ୍ତୋଳନ କରିଛି। ଚନ୍ଦ୍ରପୃଷ୍ଠରେ ପ୍ରଥମ କରି ନାଭିଗେସନ କ୍ୟାମେରାର ବ୍ୟବହାର କରିଛି ରୋଭର୍ ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ଅବତରଣ କରିବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ରୋଭର୍ ପ୍ରଜ୍ଞାନର ଫଟୋ ଉଠାଇ ପଠାଉଥିଲା ଲ୍ୟାଣ୍ଡର ବିକ୍ରମ। ହେଲେ ଏବେ ରୋଭର୍ ପ୍ରଜ୍ଞାନରେ ଲାଗିଥିବା ଦୁଇଟି ନାଭିଗେସନ କ୍ୟାମେରା କାର୍ଯ୍ୟକ୍ଷମ ହୋଇଛି। ରୋଭର୍ ଉଠାଉଥିବା ଫଟୋରେ ବିକ୍ରମ ଲ୍ୟାଣ୍ଡରରେ ଲାଗିଥିବା ପେଲୋଡ୍ ଚାଷ୍ଟେ ଲ୍ୟାଣ୍ଡିଂ ସ୍ଥଳରେ ଡ୍ରିଲ୍ କରୁଥିବା ଦେଖିବାକୁ ମିଳିଛି। ଏହି ପେଲୋଡ୍ ଚନ୍ଦ୍ରପୃଷ୍ଠ ଗଭୀରତାରେ ଥିବା ତାପମାତ୍ରା ମାପୁଛି। ସେହିଭଳି ଏହି ଫଟୋରେ ଲ୍ୟାଣ୍ଡର ବିକ୍ରମରେ ଲାଗିଥିବା ଇଲସାକୁ ବି ଦର୍ଶାଇଛି ଇସ୍ରୋ। ଇସ୍ରୋ କହିଛି, ରୋଭରରେ ଲାଗିଥିବା ନ୍ୟାଭ୍ କ୍ୟାମ୍ ଗୁଡ଼ିକ ବେଙ୍ଗାଲୁରୁ ଇଲେକ୍ଟ୍ରୋ ଅପ୍ଟିକ୍ ସିଷ୍ଟମ ବା LEOS ଦ୍ୱାରା ଲ୍ୟାବୋରେଟୋରୀରେ ବିକଶିତ ହୋଇଛି। ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ କରିଥିଲା ଚନ୍ଦ୍ରଯାନ 3। ଏହାପରେ ସେଠାରୁ ନୂଆ ନୂଆ ତଥ୍ୟ ପଠାଉଛି। ଚନ୍ଦ୍ରପୃଷ୍ଠର ତାପମାତ୍ରା ସହିତ ଖଣିଜ ପଦାର୍ଥର ଅନୁସନ୍ଧାନ କରୁଛି। ଗତକାଲି ରୋଭର୍ ଚନ୍ଦ୍ରର ଦକ୍ଷିଣ ମେରୁରେ ଥିବା ଅମ୍ଳଜାନର ଅନୁସନ୍ଧାନ କରିଛି। ଏହା ସାଙ୍ଗକୁ ଚନ୍ଦ୍ରପୃଷ୍ଠରେ sulphur, aluminium, calcium, iron, chromium, titanium, manganese, silicon ଥିବା ଜାଣିବାକୁ ପାଇଛି। 14 ଦିନ ପର୍ଯ୍ୟନ୍ତ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠର ତଥ୍ୟ ପଠାଇବ। ଏହାରି ଭିତରେ ଚନ୍ଦ୍ରପୃଷ୍ଠର ଆହୁରି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
चांद का सतह पर क्या क्या एलिमेंट्स है, पदार्थ है, उसको खोज करेगा। उस खोज में ये तैयार किया है, उधर सल्फर है, एल्यूमिनियम है, ऑक्सीजन है, आयरन है। बट ये गलत नहीं समझना है, ऑक्सीजन ऑक्सीजन के रूप में, फॉर एग्जाम्पल वो हो सकता है आयरन के साथ जोड़ के आयरन ऑक्साइड हो सकता है, नहीं तो सल्फर डाइऑक्साइड हो सकता है। इसका मतलब नहीं है अलग से ऑक्सीजन है, किसी चीज के साथ साथ वो जोड़ के मॉलिक्यूल के रूप में हो सकता है।
ସେପଟେ ସେପ୍ଟେମ୍ବର 2 ତାରିଖ ଅର୍ଥାତ୍ ଆସନ୍ତା ଶନିବାର ସୂର୍ଯ୍ୟ ମିଶନ ଆରମ୍ଭ କରିବ ଇସ୍ରୋ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଲଞ୍ଚ ହେବ ଆଦିତ୍ୟ L1। ଶନିବାର ଦିନ 11ଟା 50 ମିନିଟ୍ରେ PSLV C-57 ଯୋଗେ ଉତ୍କ୍ଷେପଣ ହେବ ଆଦିତ୍ୟ L1। ଏଥିପାଇଁ ଲଞ୍ଚ ପ୍ୟାଡ୍ରେ ଏହାକୁ ପ୍ରସ୍ତୁତ କରାଗଲାଣି। ଏହା ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରକୁ ଯିବ। 120 ଦିନରେ ଦୂରତା ଅତିକ୍ରମ କରିବ ଆଦିତ୍ୟ L1। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଆର୍ଥ ସନ୍ ସିଷ୍ଟମର ପ୍ରଥମ ଲଗ୍ରାଞ୍ଜିଆନ୍ ପଏଣ୍ଟ ବା L1ର ଏକ ହୋଲ୍ ଅର୍ବିଟ୍ରେ ଏହା ଅବସ୍ଥାପିତ ହେବ। ଏହି ସ୍ଥାନରେ ପୃଥିବୀ ଓ ସୂର୍ଯ୍ୟର ଚୁମ୍ବକୀୟ ଶକ୍ତି ପ୍ରାୟ ସମାନ। ତେଣୁ ସେଠାରେ କୌଣସି ବସ୍ତୁ ଅବସ୍ଥାପିତ ହେଲେ ତାହା ସେହି ସ୍ଥାନରେ କାର୍ଯ୍ୟକ୍ଷମ ହେବ। ସେଠାରେ ପରାଗ ବା ଗ୍ରହଣର ପ୍ରଭାବ ପଡ଼ୁନଥିବାରୁ ନିରବଚ୍ଛିନ୍ନ ଭାବେ ସୂର୍ଯ୍ୟ ଉପରେ ଏହା ଗବେଷଣା କରିପାରିବ। 2023 ଶେଷ ସପ୍ତାହ କିମ୍ବା 2024 ପ୍ରଥମ ସପ୍ତାହରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ ଆଦିତ୍ୟ L1। ଏଥିରେ ମୋଟ ସାତଟି ପେଲୋଡ୍ ବା ଯନ୍ତ୍ର ଥିବାବେଳେ ସେଥିରୁ ଚାରୋଟି ସିଧାସଳଖ ସୂର୍ଯ୍ୟ ଆଡ଼କୁ ରହିବ। ସୂର୍ଯ୍ୟର ବିଭିନ୍ନ ସ୍ତର, ଚୁମ୍ବକୀୟ କ୍ଷେତ୍ର ଓ ସେଠାରୁ ପୃଥିବୀ ଆଡ଼କୁ ଆସୁଥିବା ଚାର୍ଜ କଣିକାଗୁଡ଼ିକ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ଏ ମିଶନର ମୂଳ ଲକ୍ଷ୍ୟ। Bureau report, News 7।